Welcome to today's vlog. ତ ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରିଦେଲି, ବହୁତ ଲେଟ୍ ହେଇଗଲାଣି। ମୁଁ ଆଜି କିଛି କହିବିନି, ଯାଇକି ଯୋଉଠି ପହଞ୍ଚିବି ସେଇଠି ଭ୍ଲଗ୍ଟି ଆରମ୍ଭ କରିବି। ମାନେ ରେଡ଼ି ହେଇଗଲୁ, ଅବିକା ଯାଇକି ଡାଇରେକ୍ଟ ସେଇଠି କଥାବାର୍ତ୍ତା। କୁଆଡ଼େ ଯାଉଛୁ, କୋଉଠିକି ଯାଉଛୁ, ଭ୍ଲଗ୍ଟି ଆପଣ ଦେଖିବେ ପୁରା ଲାଷ୍ଟ ଯାଇକି। ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ଏଇଟା ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ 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 ଭଲ ଲାଗିବ। ସୋ ଚାଲନ୍ତୁ, ଆଉ ଲେଟ୍ ନ କରିକି, ମୁଁ ଅଲରେଡ଼ି 2 ଘଣ୍ଟା ଲେଟ୍ ଅଛି, କ'ଣ କରିବା, ଲେଟ୍ ହେଇଗଲାଣି। ତ ଚାଲନ୍ତୁ।
ଆପଣ ସେ ଷ୍ଟାଡିୟମ ଯୋଉ ବାଲିଯାତ୍ରା, ତାପରେ ଆପଣ ଆସିବେ।
ପାର୍କିଂରେ ରଖିକି ବାଲିଯାତ୍ରା ପଡ଼ିଆକୁ ଯିବୁ। ଦେଖନ୍ତୁ କେମିତି ସବୁ ସଜା ହେଇଛି ହକି ପାଇଁ। ଗାଡ଼ି ଆଉ ଆଗକୁ ଯିବାନି କି? ପଚାରିଲ, ଯାଉଥିବ ନା, ଆମକୁ ସେ ଇଏଠି ଛାଡ଼ିଦବ। ଗୋଟେ ଗେଟ୍ ନମ୍ବର 2କୁ ରାସ୍ତା, 14 ଆଉ 11 ଏଇଠି ରଖିଲ। ୱାର୍ଲଡ କପ୍ର ଇନାଗୁରେସନ୍ ପାଇଁ ଦେଖିପାରୁଥିବେ କେତେ ଗାଡ଼ି ଥୁଆ ହେଇଛି ପଛପଟେ ସବୁ। ଏଇଟା ହେଲା ଆମ ବାଲିଯାତ୍ରା ଗେଟ୍। ଏଇଠି ସବୁ ପାର୍କିଂ ହେଉଛି। ପଛରେ ଦେଖନ୍ତୁ, ମୋ ପଛରେ କେତେ ସାରା ଗାଡ଼ି ସବୁ ଥୁଆ ହେଇଛି। ତ ସନ୍ଧ୍ୟା ହେଇଗଲାଣି, ବହୁତ ସାରା ପ୍ରୋଗ୍ରାମ ମୁଁ ମିସ୍ କରିଦେଲିଣି। ଅବିକା ଯେତିକି ପ୍ରୋଗ୍ରାମ ଅଛି ମୁଁ ସେତିକିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟିକୁ ଲାଷ୍ଟ ଯାଇକି ପୁରା। ବାରବାଟୀ ଷ୍ଟାଡିୟମରେ ପହଞ୍ଚିଗଲୁ, ଅବିକା ଏଣ୍ଟ୍ରି କରିବା। ଓ, କେତେ ଭିଡ଼ ଆପଣ ଦେଖନ୍ତୁ, 40,000 ଲୋକ ଆଜି ଆସିଛନ୍ତି, ମୁଁ ଏଇଟା ନ୍ୟୁଜ୍ରେ ଶୁଣିଲି। ସବୁ ପ୍ରେସ୍ ନ୍ୟୁଜ୍ ଚ୍ୟାନେଲ୍ ବାଲା ସମସ୍ତେ ଆସିଛନ୍ତି ରିପୋର୍ଟିଂ ପାଇଁ। ଆମ ପାସ୍, ଆମେ ଚାଲିଲୁ, ଷ୍ଟାଡିୟମରେ ଏଣ୍ଟ୍ରି କରିଦେଲୁ। ବହୁତ ଲେଟ୍ରେ ଏଣ୍ଟ୍ରି କରିଛୁ। ସେମ୍, ଆରେ ତିନି ଜଣଙ୍କର ସେମ୍, ସେମିତି କାହାର କିଛି ନଥାଏ। ଆରେ ହେଲିକପ୍ଟର, ଓହୋ, ଏମାନେ ସବୁ ଲ୍ୟାଣ୍ଡ କରିବେ ଚପରରେ। ତିନିଟା ହେଲିକପ୍ଟର ଏପଟେ ଗଲା, କିଏ ହେଇଥିବ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଲେଟ୍ ହେଲା, ଲେଟ୍ ହେଲା। ପତା ପୁରା ଦୌଡ଼ି ଦୌଡ଼ି ଚାଲିଥିଲି, ମୋ ଗୋଡ଼ ହାତ କଣ ହେଇଗଲାଣି। ଗ୍ୟାଲେରୀ 4 ଷ୍ଟାଡିୟମ। ପ୍ଲିଜ୍ ବ୍ଲଗ୍ଟିକୁ ବହୁତ ମାନେ ମତଲବ ବହୁତ ସାରା ସେୟାର କରନ୍ତୁ, ତାକି ସମସ୍ତେ ଏଇ ଜିନିଷ ଦେଖିପାରିବେ, ଆମର ହକି ୱାର୍ଲଡ କପ୍ 2023। ଆମ ଅବିକା ଚେକିଂ ହବ। ସିଡ଼ି ଉଠି ଉଠି ଗୋଡ଼ ନାହିଁ। ଆମକୁ ବ୍ୟାଣ୍ଡ ଗୋଟେ ଦେଇ ଦେଇଛନ୍ତି। ଚାଲନ୍ତୁ, ଏଣ୍ଟ୍ରି ହେଇଗଲା। ଦେଖନ୍ତୁ କେତେ ଭିଡ଼, କେତେ ସାରା ଲୋକ ବସିଛନ୍ତି, 40,000 ଲୋକ ଆସିଛନ୍ତି।
ତ ଅବିକା ଆମେ ବାରବାଟୀ ଷ୍ଟାଡିୟମରେ ଅଛୁ, ହକି ୱାର୍ଲଡ କପ୍ର ଇନାଗୁରେସନ୍ ଦେଖୁଛୁ। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଆସିକି ଏଇଠି ବସିଛନ୍ତି। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଣ୍ଡ ଏତେ ମସ୍ତ ଚାଲିଛି।
ପାକିସ୍ତାନ।
ରହ।
I'm sure in the next 17 days, the world will also speak the official language of Odisha, the language of hockey.
ତ ଏଇଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଅବିକା ଡ୍ରୋନ୍ ଶୋ ହେଉଛି। ତ ଏଇଠି ଯାହା ବି ପିକ୍ଚର ବନା ହେଉଛି, ସବୁ ଡ୍ରୋନ୍ରେ ବନା ହେଉଛି, ଡ୍ରୋନ୍ କଣ୍ଟ୍ରୋଲ୍ କରାହେଇକି। ଆଣ୍ଡ ଏଇଟା ସବୁଠୁ ବେଷ୍ଟ ଥିଲା ଡ୍ରୋନ୍ ଶୋ, ଆଉ ଏଇଟା ବହୁତ ବଢ଼ିଆ ହେଇଥିଲା। ଆପଣ ଭିଡ଼ିଓରେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ସେପଟେ ଯେଉଁ ଦେଖୁଛନ୍ତି, ଲୋକମାନଙ୍କ ହାତରେ ଯେଉଁ ଆମ ହାତରେ ଯେଉଁ ବ୍ୟାଣ୍ଡ ପିନ୍ଧା ହେଇଥିଲା, ସେ ବ୍ୟାଣ୍ଡରେ ଲାଇଟ୍ ଜଳୁଥିଲା। କିଛି ବି ଇଭେଣ୍ଟ ଯେତେବେଳେ ହେଉଥିଲା, ତ ସେଇଟା ତାଙ୍କ କଣ୍ଟ୍ରୋଲରେ ଥିଲା, ସେମାନଙ୍କ କଣ୍ଟ୍ରୋଲ ଅନୁସାରେ ଲାଇଟ୍ ଜଳୁଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଆଉ ଡ୍ରୋନ୍ ଶୋ ତ ଏକଦମ ମସ୍ତ ଲାଗୁଥିଲା। ଦେଖନ୍ତୁ ଆପଣ।
ତ ଆଉ କ'ଣ କହିବି, ବାଟରେ ଯଦି ଲାଇଟ୍ ହବ ମୁଁ ଦେଖେଇବି। ବହୁତ ଭିଡ଼ ଥିଲା, ବହୁତ ଭିଡ଼, ଆଉ ଏତେ ବଢ଼ିଆ ହେଲା ଶୋ, ବହୁତ ମଜା ଲାଗିଲା ସମସ୍ତଙ୍କୁ।
ମୋ ଫର୍ଷ୍ଟ ଏକ୍ସପିରିଏନ୍ସ ଏତେ ମସ୍ତ ଥିଲା, ମାନେ ଲାଇଭ୍ ରଣବୀର ସିଂ, ସ୍ପେଶାଲି ପ୍ରୀତମ ମୋ ଫେଭରେଟ୍, ମାନେ ବେଷ୍ଟ ଭାଇବ୍ ଥିଲା।
ମସ୍ତ ଥିଲା।
ମାନେ ଏଇଟା ଟିଭିରେ ଦେଖିଦବ, ବଟ୍ ସେଇଭଳିଆ ଯୋଉ ମଜା, ସେ ଭାଇବ୍ଟା କେବେ ଆସିବନି ଟିଭିରେ।
ତ ଚାଲନ୍ତୁ, ରଖିଲି ବ୍ଲଗ୍। ସଜେଇଛନ୍ତି ଲାଇଟ୍ସ ପୁରାପୁରି। ମୋ କ୍ୟାମେରାଟା କାହିଁକି ଝିଲଝିଲ ଝିଲଝିଲ ଲାଗି ଆସୁଛି, ମୁଁ ଜାଣିପାରୁନି। ରଖୁଛି ଆଜିର ବ୍ଲଗ୍ ଏଇଠି। ଆଜିର ବ୍ଲଗ୍ ମୁଁ ଏଇଠି ରଖିଲି। ପୁଣି ଦେଖା ହବା ହକି ମ୍ୟାଚ୍ ଦିନ। ତ ଟିଲ୍ ଦେନ୍ ୱେଟ୍ କରନ୍ତୁ ହକି ମ୍ୟାଚ୍ ପାଇଁକି। ଆଣ୍ଡ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ ସମସ୍ତେ କମେଣ୍ଟ କରିକି। Till then, bye bye, take care.